ବନ୍ଧୁଗଣ ନମସ୍କାର। ଶାଶୁଘରେ ସମସ୍ତଙ୍କର ପ୍ରିୟ ହୋଇଥାନ୍ତି ଏହି ରାଶିର ଝିଅମାନେ, ବଦଳାଇ ଦିଅନ୍ତି ସ୍ୱାମୀଙ୍କର ଭାଗ୍ୟ। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସମସ୍ତ କଥା ଆପଣ ଜାଣିପାରିବେ। ଲୁଣକୁ ସବୁବେଳେ କାଚ ପାତ୍ରରେ ଲବଙ୍ଗ ମିଶାଇ ରଖନ୍ତୁ। ଲୁଣ ଆଉ ପାଣି ହେବନି ଏବଂ ଏହାଦ୍ୱାରା ଘରର ସୁଖ ସମୃଦ୍ଧି ବଢ଼ିଥାଏ। ଧାରୁଆ ଅସ୍ତ୍ର ଯଥା ଚାଖୁ, ଛୁରୀ ଓ କଇଁଚି ଇତ୍ୟାଦିକୁ କୌଣସି ଏକ ଡବା ଭିତରେ ଓଲଟା କରି ରଖିବା ଉଚିତ। ଏହାଦ୍ୱାରା ଘରର ପରିବେଶ ହସ ଖୁସିରେ ରହିଥାଏ। ରୋଷେଇ ଘରର ଉତ୍ତର ପୂର୍ବ କୋଣରେ ମାଟି ପାତ୍ରରେ ଜଳପୂର୍ଣ୍ଣ କରି ରଖିବା ଉଚିତ। ଏହାଦ୍ୱାରା ଦେବତା ଗ୍ରହ ଏବଂ ପିତୃଲୋକ ସନ୍ତୁଷ୍ଟ ହେବା ସହିତ ସେମାନଙ୍କର ଆଶୀର୍ବାଦ ମିଳିଥାଏ। ଘରେ ସୁଖ ଶାନ୍ତି ସମୃଦ୍ଧି ବଢ଼ିଥାଏ। ହଳଦୀ, ଅଟା, ଲୁଣ, ଚାଉଳ ଏବଂ ସୋରିଷ ତେଲ ସରିବା ପୂର୍ବରୁ କିଣିବା ଉଚିତ। ଏହାଦ୍ୱାରା ଘରେ କେବେ ବି ଅନ୍ନ ଏବଂ ଧନର ଅଭାବ ହୋଇନଥାଏ। ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସବୁବେଳେ ରହିଥାଏ। ସୋମବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ସର୍ବଦା ସମାଚାରୀ ଓ ଚର୍ଚ୍ଚାର ବିଷୟ ବନିଥାନ୍ତି, କିନ୍ତୁ ଏମାନଙ୍କର ପାରିବାରିକ ଜୀବନ ଭଲ ରହିନଥାଏ ଏବଂ ସର୍ବଦା କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। ମଙ୍ଗଳବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ସର୍ବଦା କ୍ରୋଧୀ, ପରାକ୍ରମୀ ଏବଂ ଅନୁଶାସନ ପ୍ରିୟ, ଉର୍ଜାରେ ପରିପୂର୍ଣ୍ଣ ଏବଂ ନୂଆ ବିଚାରର ସମର୍ଥକ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ସର୍ବଦା ସବୁ ବାଧାବିଘ୍ନକୁ ଅତିକ୍ରମ କରି ପ୍ରଗତି ପଥରେ ଆଗେଇ ଚାଲିଥାନ୍ତି। ବୁଧବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ସର୍ବଦା ବୁଦ୍ଧିମାନ ହୋଇଥାନ୍ତି ଏବଂ ଏମାନେ ପରିବାରର ପ୍ରତି ସର୍ବଦା ସମର୍ପିତ ହୋଇଥାନ୍ତି। କୌଣସି ସମସ୍ୟାରେ ଫସିଲେ ମଧ୍ୟ ସହଜରେ ବର୍ତ୍ତି ଯାଇଥାନ୍ତି। ଗୁରୁବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ସର୍ବଦା ଉତ୍ତମ ସ୍ୱଭାବର ହୋଇଥାନ୍ତି ଏବଂ କଠିନ ସମସ୍ୟା ଗୁଡ଼ିକର ସାମ୍ନା କରି ପ୍ରଗତି ପଥରେ ଆଗେଇ ଚାଲିଥାନ୍ତି। ସବୁବେଳେ ଖୁସିରେ ରହିବାକୁ ପସନ୍ଦ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଲୁଣ ଚନ୍ଦ୍ର ଏବଂ ଶୁକ୍ର ଗ୍ରହର ପ୍ରତିନିଧି କରେ। ଯଦି ହାତରୁ ଲୁଣ ପଡ଼େ, ଏହା ଅଶୁଭ ହୋଇଥାଏ। ଏହାର ମାନେ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ। ବନ୍ଧୁଗଣ, ଭିଡ଼ିଓ ଆଗକୁ ଯିବା ପୂର୍ବରୁ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତିକା ଜଣା ଅଜଣା କଥା ପାଇବା ପାଇଁ ଏବଂ ଜୀବନରେ ସକ୍ସେସ୍ କରିବା ପାଇଁ। ଯଦି ଗ୍ୟାସ୍ ଉପରେ ରଖାଯାଇଥିବା କ୍ଷୀର ଉତୁରି ଚୁଲି ଉପରେ ପଡ଼େ, ଏହା ଏକ ଭଲ ସଂକେତ ଅଟେ। କିନ୍ତୁ ଯଦି କ୍ଷୀର ଗ୍ଲାସ୍ ହାତରୁ ପଡ଼ିଯାଏ, ତାହେଲେ ଏହା ଭଲ ସଂକେତ ନୁହେଁ। ଜୀବନରେ ଅର୍ଥ ସଙ୍କଟ ଆସିପାରେ। କଳା ମରିଚ ହାତରୁ ଖସି ପଡ଼ିଲେ ଏହା ଏକ ଅଶୁଭ ସଂକେତ। ଏହାଦ୍ୱାରା ଗୃହକୁ ନକାରାତ୍ମକ ଉର୍ଜା ଆସେ ଏବଂ ବେଳେବେଳେ ଏହାର ସମ୍ପର୍କ ମଧ୍ୟରେ ତିକ୍ତତା ବା ଫାଟ ଦେଖାଯାଇଥାଏ। ବନ୍ଧୁଗଣ, ତାପରେ ମନେ ରଖନ୍ତୁ, କୁହାଯାଏ ଯେ ଭୋଜନ ବାଢ଼ିବା ସମୟରେ ଅନ୍ନ ତଳେ ପଡ଼ିବା ଅଶୁଭ ସଂକେତ ଅଟେ। ଭୋଜନ ମା ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦ ଅଟେ। ତେଣୁ ଭୋଜନ ବାଢ଼ିବା ସମୟରେ ଅନ୍ନ ତଳେ ନ ଫୋପାଡ଼ି ସମ୍ମାନର ସହ ଭୋଜନ ବାଢ଼ନ୍ତୁ। ଜୀବନରେ ଟଙ୍କା ଅର୍ଜନ କରିବା ଅପେକ୍ଷା ଆଚରଣ ଅର୍ଜନ କରନ୍ତୁ, କାରଣ 4 କୋଟି ନୁହେଁ ବରଂ ଶବଦାହରେ ଚାରିଜଣ ଲୋକ ଛାଡ଼ିବାକୁ ଆସିଥାନ୍ତି। ଔଷଧ ପକେଟରେ ନୁହେଁ, ଶରୀରକୁ ଗଲେ ହିଁ ଏହାର ପ୍ରଭାବ ଜଣାପଡ଼ିଥାଏ। ଭଲ ଚିନ୍ତାଧାରା ମୋବାଇଲରେ ନୁହେଁ ବରଂ ହୃଦୟରେ ପ୍ରବେଶ କଲେ ମଣିଷ ସଫଳ ହୋଇଥାଏ। ବନ୍ଧୁଗଣ, କୁହାଯାଏ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜଣେ ମଣିଷର ସର୍ବୋତ୍ତମ ସାଥୀ ହେଉଛି ତାଙ୍କର ସ୍ୱାସ୍ଥ୍ୟ। ଯଦି ତାଙ୍କୁ ଛାଡ଼ି ଦିଆଯାଏ, ସେହି ସାଥୀ ସମ୍ପର୍କ ପାଇଁ ଏକ ବୋଝ ହୋଇ ରହିଯାଏ। ଏକୁଟିଆ ଚାଲିବା ଶିଖନ୍ତୁ, କାରଣ ସମର୍ଥନ ଯେତେ ନିବିଡ଼ ହେଉନା କାହିଁକି, ଦିନେ ନା ଦିନେ ସେ ତା ଔକାତ ଦେଖାଇବ। ସେଥିପାଇଁ ଏକଲା ଚାଲିବା ଶିଖନ୍ତୁ ଏବଂ ଚାଲନ୍ତୁ। ବନ୍ଧୁଗଣ, ତାପରେ ଆପଣମାନେ ଶୁଣନ୍ତୁ, ଅନ୍ୟ ଜଣେ ବ୍ୟବହାର କରିଥିବା କପଡ଼ା କେବେ ପିନ୍ଧନ୍ତୁ ନାହିଁ କିମ୍ବା ନିଜେ ବ୍ୟବହାର କରୁଥିବା କପଡ଼ା କାହାକୁ ବି ଦିଅନ୍ତୁ ନାହିଁ। ଏହାଦ୍ୱାରା ଶାରୀରିକ ସମସ୍ୟା ଦେଖା ଦେଇଥାଏ। କାହାଠାରୁ ପେନ୍ କିମ୍ବା ଘଣ୍ଟା କେବେ ଉଧାର ନିଅନ୍ତୁ ନାହିଁ କି ଦିଅନ୍ତୁ ନାହିଁ। ଏହାଦ୍ୱାରା ଉନ୍ନତିରେ ବାଧା ସୃଷ୍ଟି ହୋଇଥାଏ ଏବଂ ଆପଣଙ୍କର ଖରାପ ସମୟ ଆସିଯାଇପାରେ। ତେଣୁ ଏହି ଦୁଇଟି ଜିନିଷ କେବେ ହେଲେ କରନ୍ତୁ ନାହିଁ। ଏହା ମାନିଲେ ଆପଣମାନଙ୍କର ମଙ୍ଗଳ ହେବ। କାହାଠାରୁ ରୁମାଲ, ପାନିଆ, ମୁଦି, ଲୁଣ ଇତ୍ୟାଦି ଉଧାର ଆଣିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଆର୍ଥିକ ସଙ୍କଟ ଦେଖା ଦେଇଥାଏ। କାହାର ବିଛଣା କେବେ ବି ଉଧାରରେ ଆଣନ୍ତୁ ନାହିଁ। ଏହା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବା ସହିତ ଘରକୁ ଦରିଦ୍ରତା ଗ୍ରାସ କରିଥାଏ। ଏସବୁ ଯଦି ଆପଣମାନେ ମାନନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣମାନେ ଆଗକୁ ଗତି କରିବେ। ପୂଜା ବା ଧ୍ୟାନ କରୁଥିବା ବ୍ୟକ୍ତିଙ୍କର ଚରଣ କେବେ ସ୍ପର୍ଶ କରିବା ଉଚିତ ନୁହେଁ ଏବଂ ମନ୍ଦିରରେ ଦେବାଦେବୀଙ୍କ ସମ୍ମୁଖରେ ବା ସାମ୍ନାରେ କେବେ କାହାର ଚରଣ ସ୍ପର୍ଶ କରନ୍ତୁ ନାହିଁ, ନହେଲେ ପୁଣ୍ୟ ବଦଳରେ ପାପ କରି ବସିବେ। ଶ୍ମଶାନରୁ ଫେରୁଥିବା ବ୍ୟକ୍ତିଙ୍କର କେବେ ଚରଣ ବା ପାଦ ସ୍ପର୍ଶ କରନ୍ତୁ ନାହିଁ ଏବଂ ଶୋଇଥିବା ବ୍ୟକ୍ତିଙ୍କର କେବେ ବି ଚରଣ ବା ପାଦ ସ୍ପର୍ଶ କରନ୍ତୁ ନାହିଁ। ଏହା କଲେ ଆପଣମାନଙ୍କର ଅଶୁଭ ହେବ। ଘରେ କେବେ ବି ତାଜମହଲର ଫଟୋ କିମ୍ବା ଫଟୋ ଥିବା କ୍ୟାଲେଣ୍ଡର ରଖନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ। ଏବଂ ସୋମବାର ଦିନ ଚାନ୍ଦିର ମୁଦି ବା ରୂପାର ମୁଦି ତିଆରି କରି ପିନ୍ଧିଲେ ଶୁଭ ହୋଇଥାଏ ଏବଂ ସମସ୍ତ କାର୍ଯ୍ୟରେ ସଫଳ ହୋଇଥାଏ। ଯଦି ଜୀବନରେ ପ୍ରତ୍ୟେକ ଜିନିଷ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ସକାଳେ ଓମ୍ ନମ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରିବା ଉଚିତ। ଏହାଦ୍ୱାରା ଘରର ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। କୃଷ୍ଣ ରୋଗୀକୁ ଭୋଜନ କରାଇଲେ ଏବଂ ସପ୍ତଶତୀ ମନ୍ତ୍ର ପାଠ କଲେ ମଙ୍ଗଳ ହେବା ସହିତ ଅଶୁଭତ୍ୱକୁ ଦୂର ହୋଇଥାଏ। ଏବଂ ସ୍ୱପ୍ନରେ ଯଦି ଗାଈ କ୍ଷୀର ଦେବାର ଦେଖନ୍ତି, ତେବେ ଆଗାମୀ ଦିନରେ ସୁଖ ସମୃଦ୍ଧି ପ୍ରାପ୍ତିର ସୂଚନା ମିଳିଥାଏ। ଯେଉଁଦିନ ସ୍ୱାମୀଙ୍କ ଦେହ ଭଲ ଲାଗୁନଥିବ, ସେଦିନ ତାଙ୍କ ଗୋଡ଼, ହାତ, ମୁଣ୍ଡ ଘଷିଦେବେ ଏବଂ ପାଦରେ ଟିକିଏ ତେଲ ମାଲିସ କରିଦେବେ। ଦେଖିବେ ଯେ ତୁମକୁ ଅଧିକ ସ୍ୱାମୀ ଭଲ ପାଇବେ। ବୁଲିବା ପାଇଁ ଯିବା ସମୟରେ ସ୍ୱାମୀଙ୍କର ପସନ୍ଦରେ ଶାଢ଼ୀ କିମ୍ବା ଡ୍ରେସ୍ ପିନ୍ଧନ୍ତୁ। ତାଙ୍କର ମନ ପ୍ରଫୁଲ୍ଲ ରହିବା ସହିତ ତାଙ୍କୁ ଲାଗିବ, ମୋ ସ୍ତ୍ରୀ ଦୁନିଆରେ ସବୁଠାରୁ ସୁନ୍ଦର। ଶାଶୁ ଏବଂ ଶ୍ୱଶୁରଙ୍କୁ ଯଥେଷ୍ଟ ସମ୍ମାନ କରନ୍ତୁ ଏବଂ ସେବା କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଶାଶୁ ଶ୍ୱଶୁର ଏବଂ ସ୍ୱାମୀଙ୍କର ସର୍ବଦା ପ୍ରିୟପାତ୍ର ହେବେ ଆଉ ରାଣୀ ପରି ଦିନ ଅତିବାହିତ କରିବେ। ବନ୍ଧୁଗଣ, ଏବେ ମନେ ରଖନ୍ତୁ, ବାପ ଘରକୁ ଗଲେ ସ୍ୱାମୀଙ୍କର ଅଧିକ ଯତ୍ନ ନିଅନ୍ତୁ ଏବଂ ସବୁବେଳେ ପାଖେ ପାଖେ ରୁହନ୍ତୁ। ଦେଖିବେ, ତୁମ ପ୍ରତି ଥିବା ଭଲ ପାଇବା ଆହୁରି ବଢ଼ିଯିବ। ଯଦି ଆପଣ ସ୍ୱପ୍ନରେ ସର୍ପକୁ ଗାତ ଭିତରକୁ ପଶୁଥିବାର ଦେଖନ୍ତି କିମ୍ବା ସ୍ତ୍ରୀ କିମ୍ବା କନ୍ୟା ନୃତ୍ୟ କରୁଥିବାର ଦେଖନ୍ତି, ଏହା ଆକସ୍ମିକ ଧନଲାଭର ସଂକେତ ହୋଇଥାଏ। ଜୀବନରେ ସଫଳ ହେବାକୁ ହେଲେ ପରିଶ୍ରମର ଯେତିକି ଆବଶ୍ୟକତା ରହିଛି, କେଉଁଠି ନା କେଉଁଠି ଭାଗ୍ୟର ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯାହାକୁ ଆମେ ଏଡ଼ାଇ ଦେଇପାରିବା ନାହିଁ। କ'ଣ ଆପଣ ଜାଣନ୍ତି, ଏପରି କିଛି ସ୍ତ୍ରୀ ରହିଛନ୍ତି ଯେଉଁମାନେ ନିଜ ସ୍ୱାମୀର ଭାଗ୍ୟକୁ ବଦଳାଇବାରେ କ୍ଷମତା ରଖିଥାନ୍ତି? ତେବେ ଆସନ୍ତୁ, ଆଜି ଏପରି କିଛି ରାଶିର ସ୍ତ୍ରୀ ଲୋକଙ୍କ ବିଷୟରେ ଜାଣିବା, ଯେଉଁମାନେ ଶାଶୁ ଘରେ ପାଦ ଦେବା ମାତ୍ରେ ସ୍ୱାମୀ ଓ ଶାଶୁ ଘରର ଭାଗ୍ୟକୁ ପୂର୍ଣ୍ଣ ରୂପରେ ବଦଳାଇ ଦେଇଥାନ୍ତି। ପ୍ରଥମଟି ହେଉଛି ମେଷ ରାଶି। ମେଷ ରାଶି, ଏହି ରାଶିର ସ୍ତ୍ରୀମାନେ ନିଜ ସ୍ୱାମୀଙ୍କ ପାଇଁ ବେଶ ଭାଗ୍ୟବାନ ହୋଇଥାନ୍ତି। ସେମାନେ ସ୍ୱାମୀର ଜୀବନରେ ଆସିବା ମାତ୍ରେ ସ୍ୱାମୀଙ୍କର ଜୀବନରେ ଉନ୍ନତିର ମାର୍ଗ ଖୋଲି ଯାଇଥାଏ। ଏବେ ଶୁଣନ୍ତୁ ବନ୍ଧୁଗଣ, ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ଏହି ରାଶିର ସ୍ତ୍ରୀମାନେ ଅତ୍ୟନ୍ତ ବିଶ୍ୱାସୀ ଓ ସାହସୀ ଅଟନ୍ତି। ସେମାନେ ସବୁ ପରିସ୍ଥିତିରେ ନିଜ ସ୍ୱାମୀର ଢାଲ ସଦୃଶ କାମ କରିଥାନ୍ତି। ଏମାନେ ନିଜ ସ୍ୱାମୀଙ୍କୁ ପ୍ରତି ସମୟରେ ଉପଯୁକ୍ତ ପରାମର୍ଶ ଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା, ଥାର୍ଡ଼ ରାଶି ହେଉଛି କର୍କଟ ରାଶି। ଏହି ରାଶିର ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀ ଓ ଶାଶୁଘର ପ୍ରତି ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ତୁଲାଇଥାନ୍ତି। ଏମାନେ ନିଜ ସ୍ୱାମୀକୁ ଖୁବ୍ ଭଲ ପାଆନ୍ତି ଏବଂ ପରିସ୍ଥିତି ଯେପରି ହେଉନା କାହିଁକି, ଏମାନେ ସର୍ବଦା ନିଜ ସ୍ୱାମୀଙ୍କର ସାଥ ଦେଇଥାନ୍ତି। ବନ୍ଧୁଗଣ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନ୍ ଜୟ ମା ଲକ୍ଷ୍ମୀ କରି କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। Thank.